ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଦେଖନ୍ତୁ, ଆମର ପୁରା ଇଭିନିଂରେ କେମିତି ପୁରା ଆସିଯାଇଛି ପୁରା ମହାପ୍ରଳୟ ବାତ୍ୟା। ବାତ୍ୟା ତ ନୁହଁ, ପୁରା ପବନ ପୁରା ଆସିଛି। ମୁଁ ଦେଖାଉଛି ଆପଣମାନଙ୍କୁ କ୍ୟାମେରା ବୁଲେଇକି କେମିତି ସବୁ ଭ୍ୟୁ ଅଛି। ଆଉ ସେଥିପାଇଁ ଭାବିଲି ଇଭିନିଂରେ ବ୍ଲଗ୍ ଷ୍ଟାର୍ଟ କରିଦେବି। ଆଉ କେତେ ମାନେ ଆକୁ ତ ପୁରା ଉଡ଼େଇ ନେଇଯାଉଛି। ଆର ସ୍ୱାସ୍ଥ୍ୟ ଦେଖୁଥିବେ ହେଲା, ଉଡ଼େଇ ନେଇଯାଉଛି। ଆଉ ମୁଁ ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି କେମିତି କ'ଣ। ମାନେ ମୁଁ ବି ମୋବାଇଲ ବି ଧରିପାରୁନି, ମୋବାଇଲ ବି ଉଡ଼େଇ ନେଇଯାଉଛି। ତଥାପି ମୋତେ ମାନେ ଭଲ ଲାଗିଲା, ମାନେ ଏ ନେଚରଟା ଭଲ ଲାଗିଲା, ଭାବିଲି ଗୋଟେ ବ୍ଲଗ୍ ବନେଇଦେବି। ତ ଦେଖାଉଛି ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରିକି ସବୁ ମାନେ ଭ୍ୟୁ। ଦେଖନ୍ତୁ ଟିକେ ଆମ ଗାଁର ଭ୍ୟୁ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ପୁରା ବହୁତ ଜୋରରେ ପ୍ରାୟ ଅଧଘଣ୍ଟା ହେଇଗଲାଣି ଏମିତି ମେଘ ଆସିଲାଣି, କିନ୍ତୁ ବର୍ଷା ଏପର୍ଯ୍ୟନ୍ତ ହେଇନି। ସେଥିପାଇଁ ମୁଁ କହିଲି ଯେହେତୁ ବର୍ଷା ହେଇନି ତ ଭିଡ଼ିଓଟି କରିଦେବା। ଆଉ ଏଠି ମୋ ଝିଅ ତାର ଦୋଳି ଖେଳୁଛି। ପବନ ହେଉଛି, ପବନରେ ଦୋଳି ଝୁଲୁଛି, ସିଏ ବି ଝୁଲୁଛି। ହେଲା ଦେଖ, ପିଜୁଳି ଗଛ ପୁରା ଓହରି ହେଇ ପଡ଼ୁଛି। ଇଏ ଟିକେ ବଡ଼ ଗଛ ବୋଲିକି ସ୍ଥାୟୀ, ସେ ଟିକେ ଛୋଟ ଗଛ ପୁରା ଓହରି ହେଇ ପଡ଼ୁଛି। କେତେ ସୁନ୍ଦର! ଚାଲନ୍ତୁ, ଆହୁରି ବହୁତ ଗୁଡ଼ିଏ ଭଲ ଭଲ ଭ୍ୟୁ ଦେଖାଉଛି। ଆରେ ଆମ୍ବ ପଡ଼ିଥିବ ସେଠି, ଆମ୍ବ ପଡ଼ିଥିବ ସେଠି। ସେଇ ଆମ୍ବ ପଡ଼ିନଥିବ ଆମ୍ବ ଗଛରେ?
ହଁ।
କ'ଣ ଆମ୍ବ ତ କାହିଁ ହେଲା ଭଳିଆ ଦେଖାଉନି। ଆମ୍ବ ପଡ଼ିଥିବ କେମିତି? କ'ଣ ଆମ୍ବ ପଡ଼ିଥିବ ପୁରା। ଦେଖନ୍ତୁ ସାଙ୍ଗମାନେ, ପୁରା ଆମର ପୋଖରୀ କୂଳର ଅବସ୍ଥା। କେଉଁଠି ପାଣି ଥିଲା ମୁଁ ଆପଣମାନଙ୍କୁ ଦେଖେଇଥିଲି। ସେ ଯେଉଁ କୁଟାଟା ଭାସୁଛି, ସେଇଠି ପୁରା ଆମର ଥିଲା ଗୋଟା ମାନେ ଗୋଟା କି ଗଛ ପଡ଼ିଥିଲା ଝୁଅ? ସେ କି ଗଛ ଗୁଡ଼ା ପଡ଼ିଥିଲା, ତା ଗର ପଡ଼ିଥିଲା, ସେଇ ପର୍ଯ୍ୟନ୍ତ ପାଣି ଥିଲା।
କଦଳୀ ଗଛ।
ଆଉ ଏବେ ଦେଖିଲା ବେଳକୁ ତାପରେ ବର୍ଷାରେ ଯେଉଁ ଥରେ ବର୍ଷା ହେଲା, ପାଣି ଏଠିକି ପଳେଇ ଆସିଛି ପୁରା। ଆଉ ପୁରା ଆଉ ଯଦି ଆଜି ବର୍ଷା ହେବ, ଏପର୍ଯ୍ୟନ୍ତ ପାଣି ପଳେଇ ଆସିବ। ଆମ ସ୍କୁଲ ପଡ଼ିଆ ସବୁ, ଆମ ସ୍କୁଲ ନା ଆମ ଘର ପାଖ ସ୍କୁଲ, ଯେହେତୁ ଆମ ପିଲା ପଢ଼ୁଛନ୍ତି ତ ଆମ ସ୍କୁଲ। ପୁରା ବାଉଁଶ ଗଛ ପୁରା ଯେହେତୁ ଏମିତି ଇଏ ହେଉଛି, ପୁରା ବଢ଼ିଆ ଦେଖାଯାଉଛି। ଦେଖିବା କେତେ ସମୟ, ଅଧଘଣ୍ଟା ହେଲାଣି ଏତେ ପବନ ସେତେବେଳୁ ଆସୁଛି। ଦେଖାଯାଉ ମାନେ କେତେବେଳେ ବର୍ଷା ହେଉଛି। ସେତେବେଳେ ତ ଗଲା ପବନ ହେଉଛି ହେଉଛି, ବର୍ଷା କେତେବେଳେ ହେଉଛି ଦେଖାଯାଉ।
ଆମେ କିଛି ବୁଝିପାରିଲୁନି, ସେଠି ବସିଥିଲୁ।
ଏଠି କ'ଣ ହେଉଛି ମ?
କଦଳୀ କଦଳୀ।
ଭଣ୍ଡା, ଭଣ୍ଡା ମ।
ସାଙ୍ଗମାନେ, ଏଇ ଦେଖନ୍ତୁ।
କି ବର୍ଷାରେ କିଏ ଗୋଟା ବାହା ହେଉଛି? ବର୍ଷାରେ ସେ ବାହା ହେଉଛି। ଆଉ ସିଏ ଆଗରୁ ବାହାଘର ସ୍ଥିର ହେଇଛି, ବର୍ଷା ହବ ବୋଲି ସିଏ କ'ଣ ଜାଣିଥିଲା? ତାର ମାନେ ହଠାତ୍ ବର୍ଷା ଆଇଲା। ଆଉ କହନ୍ତି ଯିଏ ବାହାଘରରେ କୋରୁଅ ଖାଇଥିବ ତାର ବାହାଘରରେ, ସରି, ପିଲାବେଳେ କୋରୁଅ ଖାଇଥିବ, ତାର ବାହାଘରରେ ବର୍ଷା ହବ। ଏଇଟା ସତ କଥା କି କ'ଣ ତମେ କହିପାରିବ କି? କୋରୁଅ ଖାଇଥିଲେ ବାହାଘରରେ ବର୍ଷା ହବ?
ଶୁଣିଥିଲୁ, ମାମା କହୁଥିଲେ କି ଖାଇଲେ
ବର୍ଷା ହବ।
ସାଙ୍ଗମାନେ, ଆମର ବର ଆଉଛି।
ବର ଆଉଛି। ମାନେ ଏତେ ଜୋରେ ଆସିଲା, ମାନେ ମେଘ ଆସିଲା, ଲାଗିଲା ଯେମିତି ବର୍ଷା ପୁରା କାଚି ପକେଇବ। ଦେଖିଲା ବେଳକୁ ବର୍ଷା ନା ଫର୍ଷା, ଖାଲି ଟିକେ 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 ପକଉଛି। ଏତେ ଜୋର ବି ନୁହଁ, ଟିକେ ଟିକେ ଜଷ୍ଟ ପକଉଛି। ଦେଖା ବି ଯାଉନି କ୍ୟାମେରାରେ, ଦେଖିପାରୁଥିବେ। ଅଳ୍ପ ଅଳ୍ପ ଟିକେ ଟିକେ ପକଉଛି, ଯାହା ଥଣ୍ଡା ଲାଗୁଛି। ବହୁତ ଜୋରେ ଗରମ ଲାଗୁଥିଲା, ଆଉ ସେଥିପାଇଁ ସେଇ ଖୁସିରେ ବର୍ଷା ପାଗ ଦେଖିକି ଚା ଆଉ ମୁଢ଼ି। ଚା ମୁଢ଼ି କାହାର ପସନ୍ଦ, କେଉଁମାନଙ୍କର ପସନ୍ଦ କମେଣ୍ଟ କରିବେ। ମୋର ତ ବହୁତ ପସନ୍ଦ। ଆଉ ଦେଖନ୍ତୁ, ବର୍ଷା ପବନ ଦେଉଥିଲା କେମିତି ଦେଖାଯାଉଥିଲା, ଏବେ ପବନ କମିଯାଇଛି, କେମିତି ଦେଖାଯାଉଛି? ସୁନ୍ଦର ଦେଖାଯାଉଛି ନା?